ଚାନ୍ଦୁଆ ଓ କଣ୍ଢେଇ ତିଆରି କରି ମହିଳା ହେଉଛନ୍ତି ସ୍ୱାବଲମ୍ବୀ। ଜିଲ୍ଲାପାଳ ଟ୍ୱିଟ୍ କରିବା ସହ ପରିଦର୍ଶନ କଲେ ମାତୃଶକ୍ତି ସ୍ୱୟଂ ସହାୟକ କେନ୍ଦ୍ର। ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ସହ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଉତ୍ସାହିତ କଲେ ଜିଲ୍ଲାପାଳ ଅନନ୍ୟା ଦାସ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ପରମାନପୁରଠାରେ ଚାନ୍ଦୁଆ ଓ କଣ୍ଢେଇ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ମହିଳା ସଶକ୍ତିକରଣର ଉଦାହରଣ ପାଲଟିଛନ୍ତି ଏହି ଅଞ୍ଚଳରେ ରହିଥିବା ମାତୃଶକ୍ତି ସ୍ୱୟଂ ସହାୟକ କେନ୍ଦ୍ର। ଏହିଠାରେ ରହିଥିବା ମହିଳାମାନେ ସୁନ୍ଦର ସୁନ୍ଦର ଚାନ୍ଦୁଆ ଓ କଣ୍ଢେଇ ତିଆରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ପ୍ରଥମେ ସେମାନେ 13 ଜଣ ମହିଳା ମିଶି ଏହି କଣ୍ଢେଇ ଓ ଚାନ୍ଦୁଆ ତିଆରି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏବେ ବହୁ ମହିଳା ଆସି ସେଠାରେ କାମ କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଜିଲ୍ଲା ପ୍ରଶାସନର ସହାୟତାରେ ବିଭିନ୍ନ ଟ୍ରେଡ୍ ଫେୟାର, ପଲ୍ଲିଶ୍ରୀ ମେଳା ଇତ୍ୟାଦିରେ ଏବେ ସେମାନେ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ତିଆରି ଚାନ୍ଦୁଆ, କଣ୍ଢେଇ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାଙ୍କର ଏସ୍ଏଚ୍ଜି ଗ୍ରୁପ୍ ଏବେ ବହୁ ସାର୍ଟିଫିକେଟ୍ ଓ ସ୍ୱୀକୃତି ପାଉଥିବା ବେଳେ ସେମାନେ ଆହୁରି ଉତ୍ସାହିତ ଅଛନ୍ତି। ଆହୁରି ନୂଆ ନୂଆ ଜିନିଷ ଶିଖିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଥିବା ବେଳେ ତାଙ୍କୁ ଏକ ସ୍ଥାୟୀ ଗୃହ ଶିକ୍ଷା କେନ୍ଦ୍ର ପାଇଁ ଦିଆଯାଉ ବୋଲି ଜଣାଇଛନ୍ତି।
ମୋ ନାଁ ସନ୍ଧ୍ୟାରାଣୀ ସାହୁ। ମୁଁ ପରମାନପୁର ମାତୃଶକ୍ତି ଏସ୍ଏଚ୍ଜିରୁ କହୁଛେ। ଆମର ଏସ୍ଏଚ୍ଜି ଗ୍ରୁପରେ 13 ଜଣ ମେମ୍ବର ଅଛନ୍। ଆଉ ଆମେ ଫାଷ୍ଟ ସଫ୍ଟ ତିଆରି କରୁଥିଲୁ। ଏବେ ଚାନ୍ଦୁଆ ସବୁ ମେମ୍ବରମାନେ ତିଆରି କରିକରି ଆମେ ରାଜ୍ୟ ସରକାରରୁ ଆମକୁ ଷ୍ଟଲ୍ ମିଳୁଛି। ଷ୍ଟଲ୍କେ ଯାଇକରି ଆମେ ଦୁଇ ପଇସା ଭଲ୍ ଇନକମ୍ କରୁଛୁଁ। ସେଥିରେ ଆମର ଯେତିକି ପରିବାର ଅଛି, ମାନେ ଏସ୍ଏଚ୍ଜି ଗ୍ରୁପ୍ର ସବୁ ପରିପୋଷଣ ହେଉଛନ୍। ଆମକୁ ଆମରଟା ଦେଖିକରି ଆହୁରି ଏସ୍ଏଚ୍ଜି ମା' ମାନେ କେମିତି ସେମାନେ ବି ଚେଷ୍ଟା କରୁଛନ୍ ଆତ୍ମନିର୍ଭରଶୀଳ ହେଇପାରିବେ ବୋଲି। ସେମାନେ ବି ଚାହୁଁଛନ୍ କି ଆମେ ବି ଏଥିରେ ମିଶିକରି ଆମେ ବି କାମ କରୁ। ତାପରେ ଏସବୁ ଜିନିଷ ସରପଞ୍ଚ, ବିଡ଼ିଓ ସାର୍ ସମସ୍ତେ ଦେଖିକରି, କଲେକ୍ଟର ମ୍ୟାଡ଼ାମ୍ ବି ଆମକୁ ପ୍ରୋତ୍ସାହିତ କରବାର୍ ଲାଗି ବି ଆସିଥିଲେ। ଦେଖିକରି ସମସ୍ତେ ବହୁତ ଖୁସି ହେଲେ। ତାପରେ ଏବେ ଆମକୁ ରାଜ୍ୟ ସହାୟତା, ମାନେ ଗଭର୍ଣ୍ଣମେଣ୍ଟରୁ ସହାୟତା ଦେବା, ଆର୍ଥିକ ସହାୟତା ଦେବାର୍ ଲାଗି ବି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଏଥିରେ ଆମେ ସମସ୍ତେ କେମିତି କରି ଦୁଇ ପଇସା ଭଲ ଇନକମ୍ କରିକିରି ମାନେ ଘର ଚଳେଇ ପାରବେ। ଆହୁରି ବି ଆମେ କେତେଟା ଜିନିଷ ଯେତିକିଟା କ୍ରାଫ୍ଟ କରୁଛୁଁ, ଆଉ ବେଶୀ ମାନେ ଇମ୍ପ୍ରୁଭ୍ ହେଇ କରିପାରମୁ ବୋଲି ମୁଁ ଚାହୁଁଛେ। ଆମର ଏସ୍ଏଚ୍ଜି ମାନେ ବି ସମସ୍ତେ ଖୁସିରେ ଏଥିରେ କାମ କରୁଛନ୍ ସମସ୍ତେ ମିଶିକରି।
ଆଉ ଆମେ ସବୁ ଯେତେ ତିଆରି କରୁଛୁ, ଚାନ୍ଦୁଆ, ଆମର ସଫ୍ଟୱେର୍ ଯେତେ ତିଆରି କରୁଛୁ, ଆଉ ଆମେ ଏକ୍ଜିବିସନ୍ମାନଙ୍କୁ ବି ଯାଇକି ସେନୁ ବିକ୍ରି କରୁଛୁ। ଆଉ ବି ପଲ୍ଲିଶ୍ରୀ ମେଳା ବି ହେଉଛି, ସେନୁ ଯାଇକି ବି ବିକ୍ରି କରୁଛୁ। ଆଉ ଆମ ସବୁ କାମ ଦେଖିକିରି ଆମର କଲେକ୍ଟର ସେଟା ଦେଖିକିରି ଆସିକି ଖୁସି ହେଇକିରି ଆସିଥିଲେ। ଆଉ ଏନୁ ସବୁ ଆସି ଦେଖିଲେ ଆଉ ସବୁ ପ୍ରୋତ୍ସାହିତ କଲେ ଯେ ଆଗକୁ ଆମେ ବି କିଛି ସାହାଯ୍ୟ କରିବୁ ବୋଲିକି। ବିଡ଼ିଓ ବି ଆସିଥିଲେ। ଆଉ ଟିକେ କେନ୍ତା ଉନ୍ନତି ଆମର ହେବ, ସେଟା ଆଉ ଟିକେ କରିକି ଆମେ ଦେଖେଇବୁ।
ଶୁକ୍ରବାର ଦିନ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମାନେଶ୍ୱର ବ୍ଲକ ପରମାନପୁର ଅଞ୍ଚଳକୁ ଗସ୍ତ କରି ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଚାନ୍ଦୁଆ ଓ କଣ୍ଢେଇ ତିଆରି କାର୍ଯ୍ୟ ଦେଖି ଉଚ୍ଚ ପ୍ରଶଂସା କରିଛନ୍ତି। ସେମାନଙ୍କର ମିଳିତ କାର୍ଯ୍ୟ କୁଶଳତା ଦେଖି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କହିବା ସହ ଆର୍ଥିକ ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ କାର୍ଯ୍ୟଶୈଳୀର ପ୍ରଶଂସା କରିବା ସହ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏକଜୁଟ ହୋଇ କାର୍ଯ୍ୟ କରି ନିଜେ ସ୍ୱାବଲମ୍ବୀ ହେବା ସହ ରାଜ୍ୟର ପ୍ରଗତିରେ ସହାୟକ ହେବା ପାଇଁ କହିଛନ୍ତି।
ନମସ୍କାର, ମୁଁ ସଂଯୁକ୍ତା ସାହୁ, ମାତୃଶକ୍ତି ଏସ୍ଏଚ୍ଜି ଗ୍ରୁପ୍ର ମୁଁ ହେଉଛି ଜଣେ ସଦସ୍ୟ। ଆମେ ଏସବୁ ଜିନିଷ ମାନେ ଆମେ ଯେଉଁ ତିଆରି କରୁଛୁ, ଚାନ୍ଦୁଆ ହେଉ, ଟେଡି ବିୟର୍ ହେଉ, ଆମେ ଜାଗାଟା ଆମକୁ କଞ୍ଜଷ୍ଟଡ଼ ହେଉଛି ଟିକେ। ଆମ ଲାଗି ଟିକେ ଜାଗା ଯଦି ସରକାରଙ୍କୁ ଅନୁରୋଧ, ଜାଗା ଟିକେ ସୁବିଧା କରିବେ। ଆଉ ଜାଗା ଟିକେ ସୁବିଧା କଲେ ଆମେ ଆହୁରି ଅଧିକ ଭଉଣୀମାନଙ୍କୁ ନେଇକି ଆହୁରି ଅଧିକ ସାର୍ମାନଙ୍କୁ ଡାକିକି ବି ଶିକ୍ଷା ବି ଉପରକୁ ଉପରକୁ ଆଗକୁ ଆଗକୁ ଆହୁରି ବଢ଼ିବୁ। ଆଉ ସମସ୍ତେ ଆମେ ବି ଖୁସି, ଏଇ ଚାନ୍ଦୁଆମାନ ଗଢ଼ିକି ଟାଇମ୍ ଦେଇପାରୁଛୁ। ଆମ ପରିବାର ତରଫରୁ ସମସ୍ତେ ବି ସପୋର୍ଟ କରୁଛନ୍ତି। ଆମେ ଆସିକି ବି ଏଠି ଦୁଇ ପଇସା ଇନକମ୍ କରୁଛୁ ଆଉ ପରିବାର ବି ଭଲ ଭାବରେ ଆମେ ଚଳିପାରୁଛୁ। ଆଉ ଜିଲ୍ଲାପାଳ ଆସିକି ଆମକୁ ଦେଖିକି, ଏସବୁ ଜିନିଷକୁ ଦେଖିକି ବହୁତ ଖୁସି ହେଇଗଲେ ଆଉ କହିଛନ୍ତି ଆହୁରି ଆଗକୁ ଆଗକୁ ବି ସୁବିଧା ଯେତିକି ଆସିବ ଆମକୁ ଗଭର୍ଣ୍ଣମେଣ୍ଟ ଆଡ଼କୁ ଆମକୁ ସହାୟତା ଦେବେ ବୋଲି।
ଆମେ ଇନୁ କିଛି ଇମ୍ପ୍ରୁଭ୍ କରିବା ଲାଗି 13ଟା ମେମ୍ବର ଆମେ ଗ୍ରୁପ୍ ଗଢ଼ିଛୁ।
ଆଉ ଗ୍ରୁପରେ ଆମର ଟେଡି ବିୟର ଆଉ ଏଇ ସଫ୍ଟୱେର୍ କାମ ସବୁ ଚାଲିଛି, ଚାନ୍ଦୁଆ କାମ, କଳା ଚିତ୍ର ସବୁ ଶିଖେଇଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମର ଟ୍ରେନିଂ ବି ଆମେ କରିଛୁ ଆଉ ଆମେ ଷ୍ଟଲ୍ ମାନେ ବି ଲଗାଉଛୁ। ଆଉ ଏଥିରେ ଆମେ କିଛି ଇମ୍ପ୍ରୁଭ୍ କରିକିରି ଘରେ ବି ଆମେ କିଛି ପରିଶ୍ରମ କରିକିରି ଘରେ ବି ପଇସା ପତ୍ର ବି ଆମେ ନିଜ ଇଚ୍ଛାରେ କିଛି କମେଇକିରି ଆମେ ଘରେ ବି ଅଧା ସାହାଯ୍ୟ କରିପାରିବୁ। ଆଉ ଅନ୍ୟ ମା' ମାନେ ବି ଏଥିର ଲାଗି ବି ସେମାନେ ବି ଜାଣନ୍ତୁ ଯେ ଗ୍ରୁପ୍ ଏନ୍ତା ଗଢ଼ିକିରି ସେମାନେ ବି କିଛି ମାନେ ନିଜ ଆତ୍ମନିର୍ଭରଶୀଳ ହେଇକିରି କିଛି ଗ୍ରୁପ୍ ଗଢ଼ିକରି ସେମାନେ ବି ତାଙ୍କର କିଛି ମାନେ
ଦୁଇ ପଇସା ରୋଜଗାର
ଲାଗି ସେମାନେ ବି ଚେଷ୍ଟା କଲେ ଆମେ ଖୁସି।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।